ପ୍ରକୃତରେ ସ୍ତ୍ରୀମାନେ ଚାହାଁନ୍ତି କଣ? ଜଣେ ପଣ୍ଡିତଙ୍କୁ ଫାଶୀ ହେବାର ଥିଲା। ଠିକ୍ ସେହି ସମୟରେ ରାଜା କହିଲେ, ମୁଁ ତୁମ ଫାଶୀ ଅଟକେଇ ଦେବି, ଯଦି ତୁମେ ମୋର ଗୋଟେ ପ୍ରଶ୍ନର ଠିକ୍ ଉତ୍ତର ଦେଇଦେବ। ପ୍ରଶ୍ନ ଥିଲା ଯେ ପ୍ରକୃତରେ ସ୍ତ୍ରୀମାନେ କଣ ଚାହାଁନ୍ତି? ପଣ୍ଡିତ କହିଲେ, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି। ଏହା ଶୁଣି ରାଜା ପଣ୍ଡିତଙ୍କୁ ଗୋଟେ ବର୍ଷର ସମୟ ଦେଲେ। ପଣ୍ଡିତ ଜଣକ ବହୁତ ଆଡ଼େ ପଚାରିଲେ, ବହୁତ ଜଣଙ୍କୁ ଅନୁଧ୍ୟାନ ମଧ୍ୟ କଲେ, କିନ୍ତୁ ତାଙ୍କୁ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ଥରେ ଜଣେ ସେ ପଣ୍ଡିତଙ୍କୁ କହିଲେ ଯେ ଏଇଠୁ ବହୁତ ଦୂରରେ ଗୋଟେ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ଗୋଟେ ଡାହାଣୀ ରହୁଛି, ସେ ତୁମ ପ୍ରଶ୍ନର ଉତ୍ତର ଦେଇପାରିବ। ପଣ୍ଡିତ ଯାଇ ସେଇ ଡାହାଣୀ ପାଖରେ ପହଞ୍ଚି ତାକୁ ସେଇ ପ୍ରଶ୍ନ ପଚାରିଲେ। ଡାହାଣୀ କହିଲା, ମୁଁ ତୁମକୁ ଉତ୍ତର କହିବି, କିନ୍ତୁ ଗୋଟେ ସର୍ତ୍ତରେ, ଯଦି ତୁମେ ମୋତେ ବାହା ହେବ ତ। ତାପରେ ପଣ୍ଡିତ ଭାବିଲେ, ଯଦି ଠିକ୍ ଉତ୍ତର ନ ମିଳିବ ତାହେଲେ ଏମିତିରେ ବି ମୋ ଜୀବନ ରାଜାଙ୍କ ହାତରେ ଯିବ। ଏହା ଭାବି ପଣ୍ଡିତ ଡାହାଣୀକୁ ବାହା ହେବା ପାଇଁ ରାଜି ହୋଇଗଲେ। ବାହାଘର ସରିଲା ପରେ ଡାହାଣୀ ପଣ୍ଡିତଙ୍କୁ କହିଲା, ଯେହେତୁ ତୁମେ ମୋ କଥା ମାନି ମୋତେ ବାହା ହେଲ, ମୁଁ ବି ଗୋଟେ ପ୍ରତିଜ୍ଞା କରିଛି। ତୁମକୁ ଖୁସି କରିବା ପାଇଁ ମୁଁ 12 ଘଣ୍ଟା ଡାହାଣୀ ଆଉ ବାକି 12 ଘଣ୍ଟା ଗୋଟେ ସୁନ୍ଦରୀ ପରୀ ହୋଇକି ରହିବି। ତାହେଲେ ତୁମେ କୁହ, ମୁଁ ଦିନରେ ଡାହାଣୀ ହୋଇକି ରହିବି ନା ରାତିରେ? ପଣ୍ଡିତ ଭାବିଲେ, ଯଦି ଇଏ ଦିନରେ ଡାହାଣୀ ହେଇକି ରହିବ ତାହେଲେ ଦିନଟା ଭଲରେ କଟିବନି, ଆଉ ଯଦି ରାତିରେ ଡାହାଣୀ ହେଇକି ରହେ ତାହେଲେ ରାତିଟା ବି ଭଲରେ କଟିବନି। ବହୁତ ଭାବିଲା ପରେ ପଣ୍ଡିତ କହିଲେ, ତୁମର ଯେବେ ଡାହାଣୀ ହେବାକୁ ଇଚ୍ଛା ହେବ ସେତେବେଳେ ଡାହାଣୀ ହେଇଯିବ, ଆଉ ତୁମର ଯେତେବେଳେ ପରୀ ହେବାକୁ ଇଚ୍ଛା ହେବ ତୁମେ ସେତେବେଳେ ପରୀ ହେଇଯିବ, ସବୁ ତୁମ ଇଚ୍ଛା। ଏହା ଶୁଣି ଡାହାଣୀ ବହୁତ ଖୁସି ହୋଇଗଲେ ଆଉ କହିଲା, ଯେହେତୁ ତୁମେ ମୋତେ ମୋ ଇଚ୍ଛାରେ ରହିବାକୁ ମୋତେ ସ୍ୱାଧୀନତା ଦେଲ, ଏବେ ମୁଁ ସବୁବେଳେ ପରୀ ହେଇକି ରହିବି। ଆଉ ଟିକେ ହସିକରି କହିଲା, ଶୁଣ ମୋ ପଣ୍ଡିତ ସ୍ୱାମୀ, ଏହା ହିଁ ତୁମର ପ୍ରଶ୍ନର ଉତ୍ତର। ସ୍ତ୍ରୀ ସବୁବେଳେ ନିଜ ଇଚ୍ଛାରେ ରହିବାକୁ ଚାହେଁ। ଯଦି ତାକୁ ତା ଇଚ୍ଛାରେ ସବୁ କରିବାକୁ ଦବ ତାହେଲେ ସେ ପରୀ ହେଇକି ରହିବ, ଆଉ ଯଦି ତା ଇଚ୍ଛାରେ କିଛି କରିବାକୁ ନଦେବ ତାହେଲେ ସେ ଡାହାଣୀ ହୋଇଯିବ। କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।